କାହାକୁ ଡରିବାର ନାହିଁ କିମ୍ବା କେଉଁଠି ବି ହାରିବାର ନାହିଁ, ରଙ୍ଗ ବଦଳାଇବାର ନାହିଁ କିମ୍ବା କାହା ହାତ ଛାଡ଼ିବାର ନାହିଁ। କେବଳ ନିର୍ଭୁଲ ଏବଂ ସଠିକ୍ ଖବର ଦେଖାଇ ଅଗଣିତ ପାଠକଙ୍କର ଆସ୍ଥା ଜିତିବ। ରାଜ୍ୟଠୁ ନେଇ ଦେଶ ବିଦେଶର ରାଜନୀତି, ଅର୍ଥନୀତି, ଅପରାଧ, କ୍ରୀଡ଼ା, ମନୋରଞ୍ଜନ ଆଦି କ୍ଷେତ୍ରରେ ପାଠକଙ୍କୁ ସତେଜ ଖବର ଭେଟ ଦେବ। ବଦଳୁଥିବା ଯୁଗ ସହିତ ତାଳ ଦେଇ ଲୋକଙ୍କର ରୁଚି ମୁତାବକ ଖବର ପ୍ରକାଶ କରିବ ସକାଳ। ଶାସନ ଓ ପ୍ରଶାସନ ସହିତ ସମାଜର ପ୍ରତ୍ୟେକ ସ୍ତରର ଲୋକଙ୍କ ପାଇଁ ସମ୍ପର୍କର ସେତୁ ଭାବରେ କାର୍ଯ୍ୟ କରିବାକୁ ସକାଳ ପ୍ରତିଶ୍ରୁତିବଦ୍ଧ। ରାଜ୍ୟର କୋଣ ଅନୁକୋଣରେ ଘଟୁଥିବା ଘଟଣାର ସାଜିବ ଜାଗ୍ରତ ପ୍ରହରୀ। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱରକୁ ଶାଣିତ କରିବ, ସାଜିବ ସାଧାରଣ ଲୋକଙ୍କ ସ୍ୱର। ଏପରି ପ୍ରତିଶ୍ରୁତି ଦେଇ ଆତ୍ମପ୍ରକାଶ କରିଛି ଦୈନିକ ଓଡ଼ିଆ ଖବରକାଗଜ ସକାଳ। ଗତକାଲି ହୋଟେଲ ମ୍ୟାରିୟନରେ ସକାଳର ଆନୁଷ୍ଠାନିକ ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଉତ୍ସବରେ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ପିଆଇବିର ପୂର୍ବତନ ମହାନିର୍ଦ୍ଦେଶକ ତଥା ସକାଳର ମୁଖ୍ୟ ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର, ସିଓଓ ସୁବ୍ରତ ଦାସ, ପ୍ରକାଶକ ଅମିତ ମଲ୍ଲିକ, ସକାଳର କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦୁ ଦାସ, ସହକାରୀ ନ୍ୟୁଜ୍ ଏଡିଟର ମହେଶ୍ୱର ସାହୁ, ନନ୍ଦିଘୋଷ ଟିଭିର ସିଓଓ ଜବର ସିଂ ପନବର, ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସକାଳର ଖବରକାଗଜକୁ ଉନ୍ମୋଚନ କରିଛନ୍ତି। ନିର୍ଭୁଲ, ସଠିକ୍ ଓ ସତେଜ ଖବର ପ୍ରସାରଣ କରି ସକାଳ ଜନାଦୃତ ଲାଭ କରିବ ବୋଲି ଅତିଥିମାନେ ଆଶା ପୋଷଣ କରିଛନ୍ତି।